ତ ପ୍ରଥମ ଦିନରୁ ହିଁ ଆମ ଝିଅଟି ମରିଯାଇଥିଲା, କାହିଁକିନା ତାକୁ ରାଷ୍ଟ୍ରପତି ଆସିବେ ବୋଲିକି ଏବଂ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ସରକାର ତାକୁ 2 ଦିନ ପର୍ଯ୍ୟନ୍ତ ଚାପିକି ରଖିଥିଲେ। ତାର ଯେଉଁ ବୁଲେଟିନ୍ଟା ଦେଖିବେ, ଫାଇନାଲ୍ ବୁଲେଟିନ୍ଟା ଦେଖିବେ, ଯେତେବେଳେ ଡେଥ୍ ଡିକ୍ଲେୟାର ହେଲା 11ଟା 46 ବେଳେ ସେ ଡିକ୍ଲେୟାର ହେଇଛି ଡେଥ୍। 11ଟା 46 ବେଳେ ଚିଠି ଇସ୍ୟୁ ହେଇଛି। 11ଟା 46ରେ ପାଞ୍ଚ ଜଣ ପ୍ରଫେସର ଏବଂ ତାଙ୍କର ଯେଉଁ ଅଫିସିଆଲ ଲୋକ ଦସ୍ତଖତ କରିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଖେଳ ଭଳି ଲାଗୁଛି। ସେଇଠି ରାଷ୍ଟ୍ରପତି ଆସୁଛନ୍ତି, ସେଇଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଉଛନ୍ତି ଏବଂ ଭୁବନେଶ୍ୱର ସାଂସଦ ସେଠି ଯେଉଁଭଳି ଫୁଲ ନେଇକି ଖିଲଖିଲି ଲୋକମାନଙ୍କୁ ହସିକି ଯେଉଁଭଳି ସ୍ୱାଗତ କରୁଥିଲେ, ତାର ତ ମୋତେ ଲାଗିଲା ସୌମ୍ୟଶ୍ରୀର ଶବ ଉପରେ ତାଣ୍ଡବ ନୃତ୍ୟ କରୁଛନ୍ତି ଏମାନେ। ଏଫ୍ଏମ୍ କଲେଜରେ ନିଲମ୍ବନଟାକୁ ମଧ୍ୟ ଆମେ ଠିକ୍ ଇଏରେ ଗ୍ରହଣ କରିପାରୁନୁ। ତାଙ୍କୁ ବହିଷ୍କାର କରିବା ଦରକାର, କାହିଁକିନା ନିଲମ୍ବନ ହେଲେ ସେମାନଙ୍କୁ ପନିସମେଣ୍ଟ ହେଲାନି, ସେମାନେ ବିନା ମାନେ କାମରେ ଦରମା ପାଇବେ। ପ୍ରିନ୍ସିପାଲ ହୁଅନ୍ତୁ କି ଯିଏ ଟିଚର ହୁଅନ୍ତୁ, ନିଲମ୍ବନଟା ଗୋଟେ ସଲ୍ୟୁସନ୍ ନୁହେଁ, ତାଙ୍କୁ ବହିଷ୍କାର କରାଯିବା ଦରକାର। ଗିରଫ ହେଇଛନ୍ତି, ବହିଷ୍କାର କାହିଁ କରିନାହାନ୍ତି ସରକାର? ଇମିଡ଼ିଏଟଲି ବହିଷ୍କାର କରିବା ପାଇଁ ମୁଁ ଦାବି କରୁଛି। ଦ୍ୱିତୀୟତଃ ଆପଣ ଦେଖିବେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ତଦନ୍ତ କରି କାଲି ସେ ଯେଉଁ ପେଟ୍ରୋଲ ପମ୍ପରୁ ଆପଣଙ୍କର ଯେଉଁ ଝିଅଟି ପେଟ୍ରୋଲ ନେଇଥିଲା, ତାକୁ ମଧ୍ୟ ଧରିଲେଣି। କେଉଁଠି ନା କେଉଁଠି ତଦନ୍ତ ଆଗକୁ ବଢ଼ୁଛି। କିନ୍ତୁ ଯଦି ଆପଣଙ୍କର ଯେହେତୁ ଏଠି ଇନଭଲଭମେଣ୍ଟ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ତେଣୁ କ୍ରାଇମବ୍ରାଞ୍ଚର ଏତେ ବଡ଼ ରେଞ୍ଜ ନାହିଁ ଯେ ବିଧାୟକଙ୍କୁ ଇଣ୍ଟରୋଗେଟ୍ କରିପାରିବ କି ଆପଣଙ୍କର ସାଂସଦଙ୍କର ଇଣ୍ଟରୋଗେଟ୍ କରିପାରିବ। ସେଥିପାଇଁ ଆମେ ଆଶା କରୁଥିଲୁ ଯେ ଏଇଟାକୁ ଗୋଟେ ନ୍ୟାୟିକ ବ୍ୟବସ୍ଥା ଭିତରେ ଯେମିତି ଗୋଟେ ରିଟାୟାର୍ଡ ଚିଫ୍ ଜଷ୍ଟିସଙ୍କ ଦ୍ୱାରା ଯଦି ତଦନ୍ତ କରାଯାଇଥାନ୍ତା, ତାହେଲେ ସେମାନେ କ'ଣ ସେଥିରେ ଆମେମାନେ ମଧ୍ୟ ଯାଇକି ତଦନ୍ତରେ ଅଭିଯୋଗ ଦେଇପାରିଥାନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ ମାନେ ଅଭିଯୋଗ ଦେଇପାରିଥାନ୍ତେ। ସେଠି ଷ୍ଟୁଡେଣ୍ଟ ରାଜନୀତିର ଯେଉଁ ଚରମ ପରିସ୍ଥିତିରେ ଏଭଳି ଏକ କାଣ୍ଡ ହେଇଛି। ଆମେ ବୁଝିପାରୁଛୁ, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଆମ ସୋର୍ସରୁ ଯେତିକି ଖବର ପାଉଛୁ, ସେ ତ ପ୍ରଥମ ଦିନରୁ ହିଁ ଆମ ଝିଅଟି ମରିଯାଇଥିଲା, କାହିଁକିନା ତାକୁ ରାଷ୍ଟ୍ରପତି ଆସିବେ ବୋଲିକି ଏବଂ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ସରକାର ତାକୁ 2 ଦିନ ପର୍ଯ୍ୟନ୍ତ ଚାପିକି ରଖିଥିଲେ। ଚାପିକି ରଖିବାର ପ୍ରମାଣ ବି ମିଳିଗଲା। ଆପଣ ଯଦି ଏମ୍ସର ଯେଉଁ ତାର ଯେଉଁ ବୁଲେଟିନ୍ଟା ଦେଖିବେ, ଫାଇନାଲ୍ ବୁଲେଟିନ୍ଟା ଦେଖିବେ, ଯେତେବେଳେ ଡେଥ୍ ଡିକ୍ଲେୟାର ହେଲା 11ଟା 46 ବେଳେ ସେ ଡିକ୍ଲେୟାର ହେଇଛି ଡେଥ୍। 11ଟା 46 ବେଳେ ଚିଠି ଇସ୍ୟୁ ହେଇଛି। 11ଟା 46ରେ ପାଞ୍ଚ ଜଣ ପ୍ରଫେସର ଏବଂ ତାଙ୍କର ଯେଉଁ ଅଫିସିଆଲ ଲୋକ ଦସ୍ତଖତ କରିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଖେଳ ଭଳି ଲାଗୁଛି। ଗୋଟେ ମିନିଟ୍ ଭିତରେ ସବୁ ଚିଠି ଇସ୍ୟୁ ହେବା, ଗୋଟେ ମିନିଟ୍ ଭିତରେ ଟାଇପ୍ ହେବା, ଗୋଟେ ମିନିଟ୍ ଭିତରେ ଦସ୍ତଖତ କରିବା, ଗୋଟେ ମିନିଟ୍ ଭିତରେ ଡେଥ୍ ଡିକ୍ଲେୟାର ହେବା। ଡେଥ୍ ଡିକ୍ଲେୟାର ପରେ ଯେତେବେଳେ ସେମାନେ ଯାଆନ୍ତି, ଘଣ୍ଟେ 2 ଘଣ୍ଟା, ଅଧଘଣ୍ଟା, 45 ମିନିଟ୍ ପରେ ଚିଠି ଇସ୍ୟୁ ହୁଏ। ତେଣୁ କେଉଁଠି ନା କେଉଁଠି ଗୋଟେ ଚଞ୍ଚକତା କରାହେଇଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି କରାଯାଇଛି। ତାପରେ ସବୁଠାରୁ ଆଉ ଗୋଟେ ଦୁଃଖ ଲାଗିଲା, ମୁଁ ଗୋଟେ ଅଭିଭାବକ ହିସାବରେ, ଅଭିଭାବକ ମହାସଂଘର ସଭାପତି ହିସାବରେ ମୋତେ ଆକ୍ଚୁଆଲି ବ୍ୟଥିତ କରିଛି, ଦୁଃଖ ବି ଲାଗିଛି ଯେ ଯେଉଁଠି ଗୋଟେ ଝିଅଟି ଓଡ଼ିଶା ସାରା ତା ପାଇଁ କାନ୍ଦୁଛି, ସାରା ଭାରତର ଲୋକମାନେ ତା ପାଇଁ ଜାଗ୍ରତ ହେଇଛନ୍ତି, ବିଭିନ୍ନ ବଡ଼ ବଡ଼ ନେତାମାନେ ଟ୍ୱିଟ୍ କରୁଛନ୍ତି, ସେଇଠି ରାଷ୍ଟ୍ରପତି ଆସୁଛନ୍ତି, ସେଇଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଉଛନ୍ତି ଏବଂ ଭୁବନେଶ୍ୱର ସାଂସଦ ସେଠି ଯେଉଁଭଳି ଫୁଲ ନେଇକି ଖିଲଖିଲି ଲୋକମାନଙ୍କୁ ହସିକି ଯେଉଁଭଳି ସ୍ୱାଗତ କରୁଥିଲେ, ତାର ତ ମୋତେ ଲାଗିଲା ସୌମ୍ୟଶ୍ରୀର ଶବ ଉପରେ ତାଣ୍ଡବ ନୃତ୍ୟ କରୁଛନ୍ତି ଏମାନେ। ତେଣୁକରି ଆମେ ତାଙ୍କୁ କହିଥିଲୁ ଯେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଥିଲୁ ଯେ ପ୍ରୋଗ୍ରାମଟାକୁ କ୍ୟାନସଲ୍ କରିଦେବା ପାଇଁ। କ'ଣ ଦୁନିଆ ଭାସି ଯାଇଥାନ୍ତା, ସୃଷ୍ଟି ପ୍ରଳୟ ହେଇଥାନ୍ତା। ଡାକ୍ତରମାନଙ୍କୁ ଗୋଟେ କନଭୋକେସନରେ ଯଦି ତୁମେ ଗୋଟେ ଦିନ ସେଇଦିନ ନ ଦେଇଥାନ୍ତ, ଆଉ 8 ଦିନ ପରେ ଦେଇପାରିଥାନ୍ତ କି 15 ଦିନ ପରେ ଦେଇପାରିଥାନ୍ତ। କିନ୍ତୁ ଗୋଟେ ଝିଅର ଶବ ଉପରେ ଏଭଳି ତାଣ୍ଡବ ନୃତ୍ୟ କରିବା, ଫୁଲ ନେବା, କେଉଁଠି ନା କେଉଁଠି ଲାଗିଲା ଯେ ସେମାନଙ୍କର ହୃଦୟ ତ ନାହିଁ, କିନ୍ତୁ ନିର୍ହୃଦୟ ବୋଲିକି ପ୍ରମାଣିତ କରିକି ସେମାନଙ୍କର ହେ ଜ୍ଞାନ, ଏ ମଲା ମଲା ଅଛି, ଗୋଟେ ଝିଅଟା ମରିଗଲା, ତାଙ୍କ କାମ ସେ କରିବେ, ତାଙ୍କ ଛାତ୍ର ସଂଗଠନ ଲଗେଇ ଦେଇଛନ୍ତି ୟାକୁ ତାକୁ ଆକ୍ୟୁଜ୍ କରିବା ପାଇଁ। କେଉଁଠି ନା କେଉଁଠି ଲାଗୁଛି ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଗୋଟେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ତାଙ୍କୁ ଇମିଡ଼ିଏଟଲି ଯେଉଁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ବହିଷ୍କାର କରାଯାଉ। ଦେଖନ୍ତୁ, ଆଇଆଇସି ସେ ତ ନେଗୋସିଏସନ୍ କରୁଥିଲେ। ମୋତେ ଲାଗିଲା ଯେ ଯଦି ଭିଡ଼ିଓ ଦେଖିଲା ପରେ ଲାଗିଲା ଯେ ଆଇଆଇସି ମଧ୍ୟ ନେଗୋସିଏସନ୍ କରୁଥିଲେ, ସେଠି ସାଂସଦ ମଧ୍ୟ ନେଗୋସିଏସନ୍ କରିବାକୁ ଚାହୁଁଥିଲେ। ଏବଂ ସବୁଠାରୁ ଆହୁରି ଗୁରୁତ୍ୱର କଥା ହେଉଛି ଯେ ଆପଣଙ୍କର ଏଣ୍ଟାୟାର ମେକାନିଜିମ୍ ଯେଉଁ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସମସ୍ତେ ୟାକୁ ନେଗୋସିଏସନ୍ ମୁଡ଼ରେ ଥିଲେ। ତେଣୁ କେଉଁଠି ନା କେଉଁଠି ନେଗୋସିଏସନ୍ରେ ଗୋଟେ ଝିଅଟି ବଳି ପଡ଼ିଲା। ଆମେ ତ ଚାହୁଁନଥିଲୁ ଏଭଳି ଏକ ମାନେ ସେ ଝିଅ ବି ବହୁତ ଆକ୍ଟିଭ ଥିଲା ଏବଂ ସେଲ୍ଫ ଡିଫେନ୍ସ ଶିଖିଥିଲା ଏବଂ ବହୁତ ପ୍ରୋମିନେଣ୍ଟ ନୁହେଁ ଯେ ଗୋଟେ ଅର୍ଡ଼ିନାରୀ ଝିଅ ଥିଲା। ତେଣୁ ସେଭଳି ଝିଅମାନେ ଏମିତି କରିବା ଉଚିତ ନୁହେଁ। ଆମ ଝିଅମାନଙ୍କୁ ତାକୁ ଦେଖା ଦେଖି ଗୋଟେ ବଡ଼ମ୍ବାରେ କିରୋସିନ ଢାଳିକି ନିଆଁ ଲଗେଇଛି। ଆଉ କାଲି ଗୋଟେ ଆପଣ ଦେଖିବେ, ରାଉରକେଲାରେ ଗୋଟେ ଝିଅ, ମୁଁ ପୋଷ୍ଟିଂ କରିଛି ଫେସବୁକ୍ରେ, ସେ ଝିଅ କହୁଛି ଯେ ମୁଁ ଯଦି କ'ଣ ନିଆଁ ଲଗେଇକି ବି ତାହେଲେ ମିଡ଼ିଆ ବାଲା ଏବଂ ସରକାର ଆଟେନସନ୍ ଦେବେ। ତ କେଉଁଠି ନା କେଉଁଠି ଲାଗୁଛି ଝିଅମାନେ ସେମିତି କରିବା ଉଚିତ ନୁହଁ। ଗୋଟେ ଇନସିଡେଣ୍ଟ ହେଇଗଲା ବୋଲି ତାକୁ ପ୍ରେସିଡେଣ୍ଟ କରିକି ସବୁ ଏରିଆରେ ଯଦି ସବୁ ଝିଅମାନେ ନିଆଁ ଲଗେଇବେ ନ୍ୟାୟିକ ବ୍ୟବସ୍ଥା ଉପରେ ଆଶା ନ ରଖି, ତାହେଲେ ଏଇଟା ଅନ୍ୟାୟ ହେବ। ମୁଁ ଅନୁରୋଧ କରିବି ହୋମ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ଜଣେ ଡାଇନାମିକ୍ ଲୋକ, ତାଙ୍କୁ ଅନୁରୋଧ କରିବି ତୁରନ୍ତ ସବୁ ହୋମ୍ ଡିଜିଙ୍କି ଏବଂ କମିଶନର ପୋଲିସଙ୍କୁ ଇମିଡ଼ିଏଟଲି ତଦନ୍ତ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଠି ଝିଅମାନଙ୍କ ଉପରେ ଏଭଳି କେସ୍ ଆସୁଛି ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଯଦି ଆଉ ନେକ୍ସଟ କିଛି ପଡ଼ିବ, ଏମିତି ପଡ଼ିବ, ଗତକାଲି ବଡ଼ମା ପରେ ଯଦି ପଡ଼ିବ, ସେଥିପାଇଁ ହୋମ୍ ସେକ୍ରେଟାରୀ ଦାୟୀ ଦେବେ। ଆମେ ତା ଉପରେ ଆଜି ଲେଖିକି ଦେବାକୁ ଆଶା କରୁଛୁ। ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱର କଥା। ମୋତେ ଜଣେ ପ୍ରଫେସର କହୁଥିଲେ, କହିଲେ ଏଇଟା ହେଉଛି ଗୋଟେ ଚିରଦିନର ପ୍ରଥା, ଯେଉଁମାନେ PhD କରନ୍ତି କିମ୍ବା ଯେଉଁମାନେ ଏଭଳି ଭୁଲ ମାର୍କ ଅଛି, ଗୋଟେ ମାର୍କ ବ୍ୟବସ୍ଥା ଅଛି, ଇଣ୍ଟରନାଲ ମାର୍କ ବ୍ୟବସ୍ଥା ଅଛି। ମାର୍କ ରହିବା ଫଳରେ କ'ଣ ହେଉଛି ନା ଟିଚର ମାନେ ଝିଅମାନଙ୍କୁ ପୁଅମାନଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି ଯେ ତମ ମାର୍କ କମେଇ ଦେବୁ, ମାର୍କ ବଢ଼େଇ ଦେବୁ, ତମେ ଆମ ସହିତ ଯଦି ଟିକେ ସମ୍ପର୍କ ରଖିବ ତାହେଲେ ଆମେ ତୁମକୁ ମାର୍କ ଅଧିକ ଦେଇଦେବୁ, କିମ୍ବା ଆଟେଣ୍ଡାନ୍ସ ବିଷୟ ଅଛି। ତେଣୁ ସେଗୁଡ଼ା ସବୁ ହଟେଇ ଦିଆଯାଉ, ସେଗୁଡ଼ା ସବୁ ଅଟୋମେଟିକ୍ ମୋଡ଼କୁ ନେଇଯାଆନ୍ତୁ। ଆଟେଣ୍ଡାନ୍ସ ବାୟୋମେଟ୍ରିକ୍ ସିଷ୍ଟମ୍ କରିଦେଲେ ଆଟେଣ୍ଡାନ୍ସ ଉପରେ କିଛି ରହିବନି। ବାୟୋମେଟ୍ରିକ୍ ଅଟୋମେଟିକାଲି ବାୟୋମେଟ୍ରିକ୍ ଆସିଗଲା, ସରକାରଙ୍କ ପାଖରେ ଖବର ରହିବ। ତେଣୁକରି ଆପଣଙ୍କ ମାର୍କ ହଟେଇ ଦିଅନ୍ତୁ, ଯେଉଁ 100% ମାର୍କ କରିଦିଅନ୍ତୁ। କାହିଁକି ଇଣ୍ଟରନାଲ୍ ମାର୍କ ରଖିବେ? କାହିଁକି ଟିଚରଙ୍କ ହାତରେ ମାର୍କ ରଖିବେ? ତେଣୁ କେଉଁଠି ନା କେଉଁଠି ଆମକୁ ବର୍ତ୍ତମାନ ସମୟ ଆସିଲାଣି। ତାପରେ ସେ ଯେଉଁ ଲିଙ୍ଗଡୋ କମିଶନ କହିଥିଲା ଯେ ଏତିକି ପରସେଣ୍ଟେଜ ଉପରେ ମଧ୍ୟ ଆମକୁ ତର୍ଜମା କରିବାକୁ ପଡ଼ିବ, ତାପରେ ଟିକେ ଆଲୋଚନା କରିବାକୁ ପଡ଼ିବ। ତେଣୁ ଆମେ ବାୟୋମେଟ୍ରିକ୍ ସିଷ୍ଟମ୍ କରିଦେଲେ ସତ ଯିଏ ଆଟେଣ୍ଡ କରିନି ପାଇବନି ନା, ସେମିତି ତ କରାଯାଇ ପାରିବନି। ଆପଣ ଏମିତି କରିପାରିବେ, ଯେଉଁମାନେ ମଦୁଆ ଶିକ୍ଷକ ଅଛନ୍ତି କି ଷ୍ଟାଫ୍ ଅଛନ୍ତି କିମ୍ବା ଯେଉଁମାନେ ଚରିତ୍ରହୀନ ଷ୍ଟାଫ୍ ଅଛନ୍ତି, ତାର ଗୋଟେ ଚିହ୍ନଟ ପ୍ରକ୍ରିୟା ବି କରାଯାଇପାରେ। ଆମେ ସେଟା ବି ଦାବି କରୁଛୁ 2 ଦିନ ତଳେ, ଯେଉଁମାନେ ଖରାପ ବ୍ୟବହାର, ହାବିଚୁଟେଡ଼ ଖରାପ ବ୍ୟବହାର କରନ୍ତି ଝିଅଙ୍କ ପାଇଁ, ଝିଅ ପୁଅମାନଙ୍କ ସହିତ ମଧ୍ୟ କିଛି ଜାଗାରେ ଟିଚରମାନେ ସମ୍ପର୍କ ରଖୁଛନ୍ତି, ତାଙ୍କ ସହିତ ଯେମିତି ସେକ୍ସୁଆଲ ଆବ୍ୟୁସ୍ ବି ହେଉଛି ପୁଅମାନଙ୍କୁ, ସେମିତି ନାହିଁ ଯେ ଖାଲି ଝିଅମାନଙ୍କୁ ହେଉଛି। ଝିଅମାନଙ୍କୁ 90%, 5% ହେଲା ବେଳକୁ ପୁଅମାନଙ୍କୁ ମଧ୍ୟ 5% ହେଉଛି। ତେଣୁ କେଉଁଠି ନା କେଉଁଠି ଆମେ ଚିହ୍ନଟ ପ୍ରକ୍ରିୟା କରିପାରିବା। କ'ଣ ଚିହ୍ନଟ କରିବା? ସରକାର ହିଁ କରିପାରିବେ। ସ୍କୁଲରେ ଯେଉଁ ଟିଚରମାନଙ୍କର ହାବିଚୁଟେଡ଼ ଭାୟୋଲେଟ୍ କରୁଛନ୍ତି, ଝିଅମାନଙ୍କୁ ରେଗୁଲାରଲି କମେଣ୍ଟ ମାରିବା, ଝିଅମାନଙ୍କ ସହିତ ଏଭଳି ସମ୍ପର୍କ ରଖିବା ଏବଂ ଟିଚରମାନଙ୍କ ସହିତ ସମ୍ପର୍କ ରଖିବା। ଟିଚରମାନେ, ମୋତେ ଜଣେ ଟିଚର ଫୋନ୍ କରିଥିଲେ କାଲି ବାଲେଶ୍ୱରରୁ, ଲେକ୍ଚର, ସିଏ କହିବାକୁ ଚାହୁଁଥିଲେ ତାଙ୍କ କଲେଜରେ ମଧ୍ୟ କିଛି ଟିଚର ଅଛନ୍ତି ଯେଉଁମାନେ ଷ୍ଟାଫଙ୍କ ଉପରେ ମଧ୍ୟ ଖରାପ ନଜର ପକାଉଛନ୍ତି, ତାଙ୍କୁ ଅଶ୍ଳୀଳ କରିବା, ତାଙ୍କର ମାନେ କେଉଁଠି ମାନେ ଯେମିତିକି ଇଣ୍ଡିକେସନ୍ ଦେବା, ସେମିତି ହେଉଛି। ତ ଏଇଭଳି ଟିଚରମାନଙ୍କୁ ଚିହ୍ନଟ କରିବା ଦରକାର ଏବଂ ଷ୍ଟାଫମାନଙ୍କୁ ଚିହ୍ନଟ କରିବା ଦରକାର। କଣ୍ଟିନ୍ୟୁଅସଲି ମଦୁଆ ଟିଚର ଷ୍ଟାଫଙ୍କୁ ମଧ୍ୟ ଚିହ୍ନଟ କରିଦେଲେ, ମଦୁଆ ଯେଉଁମାନେ ଥିବେ ସେମାନେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମରେ କିଛି ଲିପ୍ତ ଥିବେ, କିଛି ଥିବେ, ସବୁ ନଥାଇପାରନ୍ତି। ତେଣୁ ସେ ଚିହ୍ନଟ କରିଦେଇକି ତାଙ୍କୁ ବାହାର କରିଦେବା, ତାଙ୍କୁ ବହିଷ୍କାର କରିଦିଅ, ନୂଆ ଟିଚର ଆପଏଣ୍ଟମେଣ୍ଟ କର, ତାହେଲେ କ'ଣ ଗୋଟେ ସମାଧାନ ହେଇପାରିବ।